ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଗୋଟେ ନୂଆ ଷ୍ଟାଇଲ୍ ଥି ଅଣ୍ଡା ତରକାରୀ ବନାମି। ଏନ୍ତା ଅଣ୍ଡା ତରକାରୀ ଆପଣମାନେ କେବେ ବି ନି ଖାଇଥିବେ, ବହୁତ ଭଲ ଲାଗ୍ବା ଗରମ ଗରମ ଭାତ ସାଙ୍ଗେ ଖାଇବାର୍ ଲାଗି। ଆଉ ଆପଣମାନେ ଘାଏ ଏନ୍ତା କରି ଘାଏ ବନେଇ ଦେଖୁନ୍। ତ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆଉ ଯଦି ପହଲା ହିଁ କରି ଦେଖୁଛନ୍ ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍ ଏ ଅଣ୍ଡା ତରକାରୀକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ତ ଏଥିର୍ଲାଗି ମୁଇଁ 6ଟା ଅଣ୍ଡା ନେଇଛେଁ ଆଉ ଅଣ୍ଡାକେ ମୁଇଁ ସିଝେଇ ଦେଇଛେଁ ଆଉ ତାର ଚୋପାକେ ବି ବାହାର କରିଦେଇଛେଁ। ତ ଇହାଦେ ଅଣ୍ଡାକେ ଭାଜମା। ତ ସେଥିର୍ଲାଗି ମୁଇଁ କଢ଼େଇଥି ତେଲ ଗରମ କରିଦେଇଛେଁ। ଇନେ ମୁଇଁ 3-4 ଚାମଚ ବାଗିର ତେଲ ନେଇଛେଁ। ତ ଅଣ୍ଡାକେ ଆମେ ଲାଲ ହେବାର୍ ତକ୍ ଇହାଦେ ଭାଜମା। ତ କଢ଼େଇଥି ମୁଇଁ ଅଣ୍ଡାକେ ଦେଇଦେଲିନ। ତ ଇହାଦେ 3-4 ମିନିଟ୍ ତକ୍ ଅଣ୍ଡାକେ ଲାଲ ହେବାର୍ ତକ୍ ଭାଜମା। ଇ ତରକାରୀ ବନାବାରଟା ବହୁତ ସହଜ ବି ଏ। ତ ଇନେ ଦେଖୁନ୍, ଅଣ୍ଡା ବି ଚାରିଆଡ଼ୁ ଲାଲ ଦିଶୁଛେ ଆଉ ଅଣ୍ଡା ଭାଜି ହେଇଗଲାନ। ତ ଇହାଦେ ଗୋଟେ ପ୍ଲେଟ୍ ଥି କାଢ଼ିଦେମା। ଇହାଦେ ଆମେ ତରକାରୀ ରାନ୍ଧମା। ତ ସେ ତେଲ ଥି ତେଜପତର ଗୋଟେ ପକାମା। ଇହାଦେ ଉଇଲ୍ ପକାମା। ଇନେ ମୁଇଁ ଗୋଟେ ଉଇଲ୍ ନେଇଛେଁ, ତାହାକେ ମୁଇଁ କାଟି ଦେଇଛେଁ। ଉଇଲ୍ ପକେଇ ସାରିଲା ପରେ ଇହାଦେ ଦୁଇଟା ଶୁଖା ମିର୍ଚା ପକାମା। ଆପଣମାନେ କଞ୍ଚା ମିର୍ଚା ବି ପକେଇ ପାରବେ ଯଦି ବେଶୀ ଟିକେ ରାଗ ଖାଉଥିବେ ବେଲେ। ଇନେ ମୁଇଁ ଦୁଇଟା ଶୁଖା ମିର୍ଚା ନେଇଛେଁ। ତ ଇହାଦେ ଆମେ ଶୁଖା ମିର୍ଚା ପକେଇ କରି ଉଇଲ୍କେ ଲାଲ ହେବାର୍ ତକ୍ ଭାଜମା। ଇନେ ଉଇଲ୍ ଆଉ ଟିକେ ଦେଲେ ବି ଚଲବା, ବାକି ଉଇଲ୍ର ଯେନ୍ ରେଟ୍ ଅଛେ, ମୁଇଁ ଇନେ ଗୋଟେ ଉଇଲ୍ ନେଇଛେଁ। ତ 1-2 ମିନିଟ୍ ତକ୍ ଉଇଲ୍କେ ଭାଜମା, ଯେନ୍ତା ଟିକେ ଲାଲ ଦିଶବା। ଇନେ ଦେଖୁନ୍, ଉଇଲ୍ ବି ଲାଲ ହେଇଗଲାନ, ଆଉ ବେଶୀ ବି ନାଇଁ ଭାଜୁଁ। ତ ଇହାଦେ ଏଥି ଅଦା ଲେସୁନ୍ ବଟା ପକାମା ଗୋଟେ ବଡ଼ ଚାମଚ। ଆଉ ଭଲସେ ଘାଣ୍ଟି କରି ମସଲାକେ କଷମା 1 ମିନିଟ୍ ତକ୍। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆଉ ସବୁ ଶୁଖା ମସଲା ପକାମା, ଯେନ୍ଟାକି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ। ଯଦି ଆପଣମାନେ ବେଶୀ ରାଗ ଖାଇସନ୍ ତ କଞ୍ଚା ମିର୍ଚା ବି କାଟିକରି ଦେବେ, ବହୁତ ଭଲ ଲାଗ୍ବା ଏଇ ତରକାରୀ। ତ ଇହାଦେ ହଳଦୀ ଗୁଣ୍ଡ ପକାମା ଅଧା ଚାମଚ, ଅଧା ଚାମଚ ମିର୍ଚା ଗୁଣ୍ଡ ପକାମା, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡ ପକାମା। ତ ସବୁ ଜିନିଷ୍କେ ଭଲସେ ଘାଣ୍ଟି କରି 1 ମିନିଟ୍ ତକ୍ କଷମା। ମସଲା ବି କଷି ହେଇଗଲାନ, ଯେନ୍ ଉଇଲ୍ ଲେସୁନ୍ ଆମେ ପକେଇଥିଲା। ତ ଦେଖୁନ୍, ମସଲା ବି କଷି ହେଇଗଲାନ। ତ ଇହାଦେ ପାତଲଘଣ୍ଟା ପକାମା। ଇନେ ମୁଇଁ ଗୋଟେ ପାତଲଘଣ୍ଟାକେ କାଟି କରି ନେଇଛେଁ, କାଏଁଥିର୍ ଲାଗି କି ଇନେ ମୁଇଁ ଦହି ବି ପକାମି 2 ଚାମଚ ବାକିର୍। ତ ଇନେ ମୁଇଁ ଗୋଟେ ପାତଲଘଣ୍ଟା ନେଇଛେଁ। ତ ମସଲା ସାଙ୍ଗେ ଭଲସେ ମିଶେଇ ଦେମା। ଇହାଦେ ଏଥି ନୁନ୍ ଦେଇଦେମା ଯେତ୍କି ଲାଗ୍ବା, ଆଉ ନୁନ୍ ଦେଇଦେଲେ ପାତଲଘଣ୍ଟା ବି ଜଲ୍ଦି ସିଝି ଯାଏସି। ତ ଇନେ ମୁଇଁ ନୁନ୍ ଦେଇଦେଲିନ। ଇହାଦେ ଭଲସେ ଘାଣ୍ଟି ଦେମା ଆଉ ଗ୍ୟାସ୍କେ କମ୍ କରି କରି ଢାପନି ଗୋଟେ ଦେଇଦେମା ଆଉ 2 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ଭଲସେ ସିଝିଯିବା। ଇନେ 2 ମିନିଟ୍ ହେଇଗଲାନ ଦେଖୁନ୍, ଆଉ ପାତଲଘଣ୍ଟା ବି ସିଝିଗଲା ବାଗି ଦିଶୁଛେ। ତ ପାତିଆରେ ପାତଲଘଣ୍ଟାକେ ବିଲେଇ ଦେମା।
ଏନ୍ତା ଷ୍ଟାଇଲ୍ ଥି ଆପଣମାନେ ଘେ ବନେଇ ଦେଖୁନ୍, ବହୁତ ଭଲ ଲାଗ୍ବା ଖାଇବାର୍ ଲାଗି। ଆପଣମାନେ ରୁଟି ପରଟା ସାଙ୍ଗେ ଖାଇପାରିବେ, ନହେଲେ ଗରମ ଗରମ ଭାତ ସାଙ୍ଗେ ବି ଖାଇପାରିବେ। ତ ମସଲା ତ ହେଇଗଲାନ, ଇହାଦେ ଗ୍ୟାସ୍କେ କମ୍ କରିଦେମା ଆଉ 2 ଚାମଚ ବାଗିର୍ ଦହି ପକାମା। ଏ ଦହି ଲାଗି ଅଣ୍ଡା ତରକାରୀ ବହୁତ ଭଲ ଲାଗ୍ବା। ତ ମସଲା ସାଙ୍ଗେ ଦହିକେ ବି ଭଲସେ ମିଶେଇ ଦେମା। ମସଲା ସାଙ୍ଗେ ଦହି ବି ଭଲସେ ମିଶିଗଲାନ। ତ ଇହାଦେ ଆମେ ପାଏନ୍ ଦେଇଦେମା। ଆପଣମାନେ ଯେତ୍କି ଝୋଲ୍ ଖାଏସନ୍ ହେତ୍କି ପାଏନ୍ ନେବେ, ବାକି ମୁଇଁ ଇନେ ଗିନେ ବାଗିର୍ ପାଏନ୍ ନେଇଛେଁ, ବେଶୀ ମୁଇଁ ଝୋଲ୍ ନାଇଁ କରେଁ। ତ ଇହାଦେ ଗିନେ ବାଗିର୍ ପାଏନ୍ ଦେଇଦେମି। ଯଦି ଆପଣମାନେ ଆଲୁ ଦେବାର୍ ଲାଗି ପସନ୍ଦ କରସନ୍ ତ ସିଝା ଆଲୁ ବି ଦେଇପାରିବେ, ନହେଲେ ତେଲ୍ ଥି ଟିକେ ଭାଜି କରି ବି ଏଥି ଆଲୁ ପକେଇ ପାରବେ। ତ ଇହାଦେ ଆମେ ଅଣ୍ଡାକେ ବି ଦେଇଦେମା, ଯେନ୍ଟାକି ଆମେ ଭାଜି କରି ରଖିଥିଲା। ଇହାଦେ ଏଥି ଅଧା ଚାମଚ ଗରମ ମସଲା ପକାମା। ଗରମ ମସଲା ଜାଗାଥି ଆପଣମାନେ ଚିକେନ୍ ମସଲା ପକେଇ ପାରବେ, ନହେଲେ ମିଟ୍ ମସଲା ବି ପକେଇ ପାରବେ। ଘରେ ଯେନ୍ ମସଲା ଥିବା ସେ ମସଲା ପକାବେ। ତ ଏଇନେ ମୁଇଁ ଅଧା ଚାମଚ ବାଗିର୍ ଗରମ ମସଲା ଦେଇ ଦଉଛେଁ ଆଉ ଅଧା ଚାମଚ ବାଗିର୍ କସୁରୀ ମେଥି ଦେଇଦେମା। ତା ଟେଷ୍ଟ ବଢ଼ିଆ ଲାଗ୍ସି, ପୁରା ହୋଟେଲ ଷ୍ଟାଇଲ୍ ଲାଗ୍ସି। ତ ଯଦି ଘରେ ଅଛି ବେଲେ ନିଶ୍ଚୟ ଦେବେ, ଆଉ ଯଦି ନାଇଁନ ତ ନି ଦେଲେ ବି ଚଲବା। ତ ଏଇନେ ଅଧା ଚାମଚ ବାଗିର୍ କସ୍ତୁରୀ ମେଥି ଦେଇ ଦେଇଛେଁ ଆଉ ସବୁ ଜିନିଷ୍କେ ଇହାଦେ ଭଲସେ ଘାଣ୍ଟି ଦେମା। ଯଦି ଆପଣମାନେ ଆଉ ଟିକେ ଝୋଲ୍ ଖାଇବା ଲାଗି ପସନ୍ଦ କରୁଛନ୍ ତ ଆଉ ଟିକେ ପାଏନ୍ ଦେଇପାରବେ। ମୁଇଁ ଏଇନେ ଗିନେ ବାଗିର୍ ପାଏନ୍ ଦେଇଛେଁ। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରି କରି ଢାପନି ଦେଇଦେମା ଆଉ 3ରୁ 4 ମିନିଟ୍ ତକ୍ ଛାଡ଼ିଦେମା, ଝୋଲ୍ ଟିକେ ଯେନ୍ତା ଫୁଟିଯିବା। ଇନେ ଦେଖୁନ୍, 3ରୁ 4 ମିନିଟ୍ ହେଇଗଲାନ ଆଉ ଝୋଲ୍ ବି ପୁରା ଅଣ୍ଟିଗଲାନ। ତ ଇହାଦେ ଫେର୍ ଘେ ଟିକେ ଘାଣ୍ଟି ଦେମା। ଇହାଦେ ଆମର୍ ଅଣ୍ଡା ତରକାରୀ ବି ହେଇଗଲାନ। ତ ଲାଷ୍ଟରେ ଇହାଦେ କଟା ଧନିଆ ପତର ଦେମା। ଆଉ ଭଲସେ ମିଶେଇ ଦେମା। ଇହାଦେ ଆମର୍ ତରକାରୀ ବି ହେଇଗଲାନ, ତ ଗ୍ୟାସ୍କେ ବନ୍ଦ କରିଦେମା। ଆଉ କଲର୍ ବି କେତେ ବଢ଼ିଆ ଦିଶୁଛେ ଦେଖୁନ୍, ଆର୍ ଖାଇବାର୍ ଲାଗି ତ ବହୁତ ଭଲ ଲାଗ୍ବା। ଆପଣମାନେ ବି ଏନ୍ତା କରିକି ଅଣ୍ଡା ତରକାରୀକେ ବନେଇ ଦେଖୁନ୍ ଆର୍ ଖାଇ ଦେଖୁନ୍, ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।